ମାଙ୍କୁ ତ ପୁରୀ ବେଳାଭୂମିରେ ଶାନ୍ତି ମିଳିଯିବ, କିନ୍ତୁ ତମେ ଯୋଉ ସବୁ କାମ କରୁଛ ତାର ଯେତେବେଳେ ପର୍ଦ୍ଦାଫାଶ ହବ, ତମେ କୋଉଠି ଶାନ୍ତି ପାଇବ ସେ କଥା ଆଇନ କହିବ।
ସ୍ନେହା, ଏମାନଙ୍କୁ କିଛି ବି କହିବା ଦରକାର ନାହିଁ। ବିଚାର ଭଗବାନ କରିବେ। ତମେ ଭିତରକୁ ଯାଅ, ଯାଅ। ଭାଉଜ, ତମେ କାହିଁ ଛିଡ଼ା ହେଲ? ତମେ ବି ଯାଅ।
ମତେ ଆଇନର ଧମକ ଦଉଛି। ବାପା ଚାଲିଗଲେ, ମା ବି ଗଲେ, ଆଉ ଏବେ ତୋ ପାଳି। ତୁ ଦେଖିବୁ ସ୍ନେହା, ଅନନ୍ୟା ଏବେ ଏମିତି ଖେଳ ଖେଳିବ, ତୁମ ହଜବେଣ୍ଡ ୱାଇଫ୍ ରିଲେସନସିପ୍ ଭିତରେ ଝଡ଼ ଉଠିବ, ଝଡ଼। ଏକ୍ସଟର୍ନାଲ ପଲିଟିକ୍ସ ବହୁତ ହେଇଗଲା, ଏବେ ଇଣ୍ଟରନାଲ ପଲିଟିକ୍ସ ଷ୍ଟାର୍ଟ ହବ।
ସମ୍ପର୍କକୁ ଚିହ୍ନିବାରେ ମୁଁ ଆଉ ଭୁଲ କରିନି ତ? ଭବିଷ୍ୟତରେ ୟାକୁ ନେଇ ଆଉ କିଛି ଝଡ଼ ଉଠିବନି ତ? କେଜାଣି ଏସବୁ ମାମଲାରେ ମୁଁ ଠିକ୍ ଅଙ୍କ କଷିଛି କି ନାହିଁ। ଏ ପବିତ୍ର ବନ୍ଧନକୁ ନେଇ ସମ୍ପର୍କର ପଶାପାଲିରେ କେହି ଆଉ ରାଜନୀତି ଖେଳିବେନି ତ? ମୋ ବିଶ୍ୱାସର ବିଷ ମିଶିବେନି ତ? ଏଇଟା ଆଉ ରାଜାବାବୁଙ୍କ ଚାଲ ନୁହେଁ ତ? ନା, ବହୁତ ବଡ଼ ଭୁଲଟେ ମୋ ଦ୍ୱାରା ହେଇଗଲା।
ଶ୍ରେୟଂସ, ଶ୍ରେୟଂସ, ମିଠା ନିଅ।
ହଁ।
ଖାଉନ।
ତମେ ଆଜି ବହୁତ ଖୁସି ନା?
ହଁ ଶ୍ରେୟଂସ, ମୁଁ ଆଜି ବହୁତ ଖୁସି। ଏତେ ଦିନ ପରେ ମୋର ସ୍ନେହା ସାଙ୍ଗରେ ଦେଖା ହେଲା, ତା ସାଙ୍ଗେ କଥା ହେଲି। ୟାଠୁ ବଡ଼ ଖୁସି ମୋ ପାଇଁ ଆଉ କ'ଣ ହେଇପାରେ ଶ୍ରେୟଂସ? ଯୋଉ ଟିକେ ବି ଭୁଲ ବୁଝାମଣା ଆମ ସମ୍ପର୍କ ଭିତରେ ଥିଲା, ସେଇଟା ବି ଆଜି ସଫା ହେଇଗଲା।
ପ୍ରିୟା, ସ୍ନେହା ସହିତ ତମ ସମ୍ପର୍କ ଠିକ୍ ହେଇଗଲା ବୋଲି ତମେ ଖୁସି ହେଉଛ, ହେଲେ ମୁଁ ଜ୍ୟୋତି ଦିଦିଙ୍କ ସହିତ ଭାଇ ଭଉଣୀର ସମ୍ପର୍କ ଯୋଡ଼ି କିଛି ଭୁଲ କରିନି ତ?
ତମର ହଠାତ୍ କ'ଣ ହେଲା? ଏବେ ତ ଜ୍ୟୋତି ବାପାଙ୍କ ବିଷୟରେ କହି ବହୁତ ଖୁସି ହେଉଥିଲ, ବହୁତ ଏକ୍ସାଇଟେଡ୍ ଥିଲ, ଅଥଚ ଏବେ କହୁଛ କ'ଣ ନା?
ହଁ ପ୍ରିୟା, ମୋତେ ସବୁବେଳେ ଗୋଟିଏ ଚିନ୍ତା ଘାରି ହେଉଛି, ମୁଁ ଯେଉଁ ନିଷ୍ପତ୍ତିଟା ନେଇଛି ସେଇଟା ଆଉ ଭୁଲ ହେଇଯିବନି ତ? ଏଥିରେ ଆଉ ରାଜାବାବୁଙ୍କର କିଛି ଚାଲ ତ ନାହିଁ? କାରଣ ରାଜାବାବୁ ସବୁବେଳେ ଚାହିଁଛନ୍ତି ମୋତେ ତାଙ୍କର ପୁଅ କରିବା ପାଇଁ। ମୋତେ ଲାଗୁଛି ଏଇଟା ବି ତାଙ୍କର ଗୋଟେ ଚାଲ। ମୁଁ କିନ୍ତୁ ତାଙ୍କୁ କେବେ ବି ଗ୍ରହଣ କରିପାରିବିନି, କାରଣ ତାଙ୍କରି ପାଇଁ ତ ନା ମୋ ପରିଚୟ ଅଛି ନା ମୋ ଠିକଣା।
ହ୍ୟାଲୋ, ମିଷ୍ଟର ଦାସ କହୁଛନ୍ତି? This is Mahesh, Mahesh Choudhury. ନମସ୍କାର। ହଁ, ମୁଁ ଯେଉଁ ଅଟୋ ଡ୍ରାଇଭର ନାଁରେ କେସ୍ ଦେଇଥିଲି, ସେ କେସ୍ଟା ୱିଡ୍ର କରିଦିଅନ୍ତୁ। ଆପଣ ପେପର ରେଡ଼ି ରଖନ୍ତୁ, ମୁଁ ଯାଇ ସିଗ୍ନେଚର କରିଦେବି। Okay?
Don't do that, Mahesh. ବୁଝିପାରିଲନି ବୋଧେ? କେସ୍ ୱିଡ୍ର କରନି।
ଅନନ୍ୟା, ଏ କେସ୍ରେ ଆଉ କିଛି ନାହିଁ। ଜ୍ୟୋତି ଦଳ କହୁଛି କିଡନାପ୍ ହେଇନି, ଏ କେସ୍ କୋର୍ଟରେ ଷ୍ଟାଣ୍ଡ କରିବନି।
ଏକଥା ତମର ସେତେବେଳେ ଭାବିବାର ଥିଲା। ସେତେବେଳେ ଭାବିଥାନ୍ତ ଜ୍ୟୋତି ଯଦି ଭଲ ହେଇଯାଏ ତାହେଲେ କେସ୍ର ଭବିଷ୍ୟତ କ'ଣ ହବ।
ଆଉ ଏବେ ଏ କେସ୍କୁ ନେଇକି ଘରେ ବାହାରେ ସବୁଠି ଚର୍ଚ୍ଚା ହେଲା ପରେ କେସ୍କୁ ୱିଡ୍ର କରିବା କଥା ଭାବୁଛ? ଏଥିରେ ତ ଆହୁରି ଲୋକ ହସା ହେବା କଥା।
ସେ କଥା ମୁଁ ବୁଝିବି। ୱିଡ୍ର କରିବା ଛଡ଼ା ମୋ ପାଖରେ ଆଉ କିଛି ବାଟ ନାହିଁ।
ଅପା, ଭାଇ ଠିକ କହୁଛନ୍ତି, କେସ୍ ୱିଡ୍ର କରିନେବା ଉଚିତ।
I don't want your expert advice. ମୋତେ ଜଣା ଅଛି ତମେ ଶ୍ରେୟାଂଶର ଜଣେ ବହୁତ ବଡ଼ ଆଡମାୟରର ଆଉ ପ୍ରଶଂସକ। କଥା ମଝିରେ କଥା କୁହନି, ଓକେ? ମହେଶ, ପ୍ଲିଜ୍ ଅପେକ୍ଷା କର। ଇମିଡ଼ିଏଟଲି କୌଣସି ଡିସିଜନ୍ ନିଅନି ଯାହା ତୁମ ପଲିଟିକାଲ କ୍ୟାରିୟରକୁ ଆଫେକ୍ଟ କରିବ, ଡିଷ୍ଟର୍ବ କରିବ। ଏଥିରେ ମୋର କିଛି ସ୍ୱାର୍ଥ ନାହିଁ, କିନ୍ତୁ କେସ୍ ୱିଡ୍ର କରନି ମହେଶ। କେସ୍ ୱିଡ୍ର କରିଦେଲେ ଏ ପରିବାର ତୁମକୁ ସଖୀ କଣ୍ଡେଇ ଭଳିଆ ୟୁଜ୍ କରିବ ଆଉ ତାପରେ ଫୋପାଡ଼ି ଦେବ। ଆଉ ଶ୍ରେୟାଂଶ ହେଇଯିବ ରାଜା ଚୌଧୁରୀଙ୍କର ଗେହ୍ଲା ପୁଅ।
ପ୍ରିୟା, ତୁ ଭାବିପାରିବୁନି ମୋତେ ଆଜି କେତେ ଖୁସି ଲାଗୁଛି। ମୁଁ ଆଜି ବହୁତ ଖୁସି ପ୍ରିୟା, ବହୁତ ଖୁସି। ମୁଁ ତ ଭାବି ନେଇଥିଲି ମୁଁ ସବୁଦିନ ପାଇଁ ତତେ ହରେଇ ଦେବି, କିନ୍ତୁ ଦେବୀ ମାଙ୍କ ଲୀଳା ବଡ଼ ବିଚିତ୍ର। ସେ ଆମକୁ କେବେ ବି ଅଲଗା ହେବାକୁ ଦେବେନି।
ସ୍ନେହା, ମୁଁ ତତେ ଭଲ ପାଏ, ବହୁତ ଭଲ ପାଏ, କିନ୍ତୁ ଜାଣିନି ଆଗକୁ ଆମ ଫ୍ରେଣ୍ଡସିପ୍ ଆଉ ରହିବ କି ନାହିଁ।
ପ୍ରିୟା, କିଛି କହୁନୁ, ଏମିତି ଚୁପ୍ କଣ ପାଇଁ ରହିଲୁ? ପ୍ରିୟା, କ'ଣ ହେଇଛି? ଯଦି କିଛି ପ୍ରୋବ୍ଲେମ୍ ଅଛି ମୋ ସହିତ ସେୟାର କର।
ନା ସ୍ନେହା, ମୁଁ କିଛି ଭାବୁନି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସ୍ନେହା, ଆମେ ଏତେ ଖୁସି ହେବା ବି ଠିକ୍ କଥା ନୁହେଁ। କିଏ ଜାଣେ, ଭଗବାନ ହୁଏତ ଆମ ଖୁସି ସହି ନ ପାରନ୍ତି।
କିଛି ହବନି ପ୍ରିୟା, ଆମେ ଯଦି ଠିକ୍ ଥିବା, ଆମେ ଯଦି ଏକାଠି ରହିବାକୁ ଚାହୁଁଥିବା, ତାହେଲେ ଆମକୁ କେହି ବି ଅଲଗା କରିପାରିବେନି।
ନା ସ୍ନେହା, ଦିନ ଥିଲା ଆମେ ଆମ ପରିବାର ସହିତ ଥିଲୁ, ସେ କଥା ଅଲଗା ଥିଲା। ହେଲେ ଆଜି ଏମିତି ଅନେକ କଥା ଅଛି ଯାହା ଆମ ଫ୍ରେଣ୍ଡସିପ୍ରେ ଫାଟ ପକେଇ ପାରେ। ତୁ ତ ନିଜେ ଦେଖୁଛୁ କେମିତି କେମିତି ସିଚୁଏସନ୍ ଦେଇ ଆମକୁ ଗତି କରିବାକୁ ପଡୁଛି।
ସ୍ନେହା, ସ୍ନେହା,
ପ୍ରିୟା, ମୁଁ ତୋ ସହିତ ପରେ କଥା ହଉଛି।
ହଉ।
Sneha, I love you, I love you, I love you, I love you, Sneha. ମୁଁ ଆଜି ବହୁତ ଖୁସି।
ଖୁସି ଯେ, କିନ୍ତୁ ଖୁସିରେ ତ କିଛି ଗୋଟେ କାରଣ ଥିବ ନା?
ଅଛି। ଆଜିଠୁ ମୁଁ ଆମ ଅଫିସର ଡାଇରେକ୍ଟର ହେଲି। ସବୁ ବିଜନେସ୍ ଏବେ ମୁଁ ବୁଝିବି। ଏଇଟା ଆମ ଅଫିସର ଅର୍ଡର। କ'ଣ ଖୁସି ତ? ଗୋଟେ ମିନିଟ୍ ଦେଖ, ତମେ ଦେଖିଲେ ଜାଣିପାରିବ। ଦେଖ, ପଢ ପଢ।
ଆଜିକା ଡେଟ୍ରେ ସୋସାଇଟିରେ ସ୍ନେହାର ଇମେଜ କ'ଣ, ତୋ ଇମେଜ କ'ଣ, ତୋ ଆଇଡେଣ୍ଟିଟି କ'ଣ, କ'ଣ ପରିଚୟ ତୁ? ଇଆ ନା ତୁ ହଉଛୁ ଏମଏଲଏ ସ୍ନେହା ଚୌଧୁରୀର ସ୍ୱାମୀ।
ସ୍ନେହା, କ'ଣ ହେଲା? କାନ୍ଦୁଛୁ କାହିଁକି?
ଆଜି ବାପା ଯଦି ଏଇଠି ଥାନ୍ତେ, ମୁଁ ତାଙ୍କୁ ଏ ପେପର ଦେଖେଇଥାନ୍ତି ଆଉ କହିଥାନ୍ତି, ଦେଖନ୍ତୁ ବାପା, ମୋ ଅଜୟ ଅଯୋଗ୍ୟ ନୁହେଁ, ତାଙ୍କ ଭିତରେ ଏତେ ଟ୍ୟାଲେଣ୍ଟ ଅଛି ଯେ ଚାକିରି କରିବାର ମାତ୍ର କିଛି ଦିନ ଭିତରେ ତାଙ୍କୁ ଏତେ ବଡ଼ ପୋଷ୍ଟକୁ ପ୍ରମୋସନ ମିଳିଗଲା।
I love you Sneha. ମୋ ସଫଳତା ପଛରେ କେବଳ ତମରି ହାତ ଅଛି।
ତମକୁ ବି ଦେଲା ଭଳି ମୋ ପାଖରେ ଗୋଟେ ଖୁସି ଖବର ଅଛି।
ଆଜି ଗୋଟେ କ'ଣ ବନେଇଲେ ହୁଅନ୍ତା ସମସ୍ତଙ୍କ ପାଇଁ। କ'ଣ ବନେଇବି? କ୍ଷୀରି। କ'ଣ ଦରକାର? ଚାଉଳ। ୟେସ୍, ରେଡ଼ି। ବାସ୍। ଆଜି ଶ୍ରେୟାଂଶ ପ୍ରିୟା ଥିଲେ କେତେ ବଢ଼ିଆ ହେଇଥାନ୍ତା ନା? Miss them. No problem, next time ବଢ଼ିଆ ଡିଶ୍ ଗୋଟେ କରିବି, ସେମାନଙ୍କୁ ଡାକିବି।
ହ୍ୱାଟ୍? ତମେ କ'ଣ କହୁଛ ବୁଝିପାରୁଛ ତ?
ଆରେ, ତମେ ଏମିତି ରାଗୁଛ କ'ଣ ପାଇଁ ଅଜୟ?
ଏ କଥା କେବେ ସମ୍ଭବ ନୁହଁ ସ୍ନେହା। ମୁଁ ଏ କଥାକୁ କେବେ ବି ମାନିପାରିବିନି। ସ୍ନେହା, ଆମେ ଦୁଇ ଭାଇ ଅଛୁ, ତାପରେ ବି ଦିଦି ଯଦି ଶ୍ରେୟାଂଶକୁ ଧରମ ଭାଇ କରିବ, ଏଇଟା କୋଉ କଥା?
କିନ୍ତୁ ଏଥିରେ କ୍ଷତି କ'ଣ ଅଛି?
ଏଥିରେ ଦିଦିର ଲାଭ କ'ଣ କୁହ, ଜବାବ ଦିଅ। ନା, ଏ ବିଷୟରେ ଦିଦିକୁ ଏକ୍ସପ୍ଲାନେସନ ଦେବାକୁ ପଡ଼ିବ। ମୁଁ ତାକୁ ପଚାରିବି ସେ କ'ଣ ପାଇଁ ଏମିତି କରୁଛି।
ନା, ପ୍ଲିଜ ଅଜୟ, ତମେ ଦିଦିଙ୍କୁ କିଛି ପଚାରିବନି, ନହେଲେ ସେ ମନ ଦୁଃଖ କରିବେ। ବାପା, ଠାକୁରଙ୍କୁ ଅଜସ୍ର ଧନ୍ୟବାଦ, ସେ ଆପଣଙ୍କ ସହିତ ମୋର ଏଠି ଭେଟ କରାଇଦେଲେ। ମୁଁ ଜାଣିଛି ବାପା, ଆପଣ ୟା ଭିତରେ ତିନି ଧାମ ଦର୍ଶନ କରି ଫେରି ଆସିଲେଣି, ଆଉ ଏବେ ଚତୁର୍ଥ ଧାମ ପୁରୀରେ ପହଞ୍ଚିଛନ୍ତି। ମିଳିଗଲା ଆପଣଙ୍କୁ ଶାନ୍ତି? ଯୋଉ ଲକ୍ଷ୍ୟ ନେଇ ଆପଣ ଘର ଛାଡ଼ି ଦେଇ ଚାଲି ଆସିଥିଲେ, ପୂରଣ ହେଇଗଲା ସେ ଲକ୍ଷ୍ୟ? କୁହନ୍ତୁ ବାପା, ଚୁପ୍ କାହିଁକି ରହିଲେ?
ହଁ, I got piece. ଯାହା ଏତେ ଦିନ ଯାଏ ଖୋଜୁଥିଲି ସେଟା ମୋତେ ମିଳିଲା। ବହୁତ ଶାନ୍ତି, ବହୁତ ବହୁତ ଶାନ୍ତି, ଯୋଉଟାକି କେବେ ବି ତମମାନଙ୍କ ସାଙ୍ଗରେ ଥିଲେ ମୋତେ ମିଳିନଥାନ୍ତା।
ନା, ମିଛ, ସବୁ ମିଛ ବାପା। କାରଣ ସ୍ୱାର୍ଥପର ଲୋକମାନେ କେବେ କୌଣସି ଜାଗାରେ ଶାନ୍ତି ପାଇପାରିବେନି। ଆପଣଙ୍କ ପାଇଁ ଆଜି ଘରେ ଅଶାନ୍ତିର ନିଆଁ ଜଳୁଛି। କେହି କାହାରି ସହିତ ସୁଖରେ ଦୁଃଖରେ ସାଥୀ ହେବା ପାଇଁ ରାଜି ନୁହନ୍ତି। ଯିଏ ଯାହା ମତଲବରେ ବ୍ୟସ୍ତ, ମୁଖା ପିନ୍ଧି ନିଜ ପରିଚୟ ତିଆରି କରିବାରେ ବ୍ୟସ୍ତ। ଆପଣ ନିଜେ କୁହନ୍ତୁ ବାପା, ଆପଣ କ'ଣ ଏଇ ଟାଇପ୍ର ଘର ଗଢ଼ିବା ପାଇଁ ସ୍ୱପ୍ନ ଦେଖିଥିଲେ? ଭଲ ହେଲା ଆଜି ଆପଣଙ୍କ ସହିତ ମୋର ଏଇଠି ଦେଖା ହେଇଗଲା। ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି ବାପା, ପ୍ଲିଜ୍ ଆପଣ ଆମ ସମସ୍ତଙ୍କୁ ବି ଚାରିଧାମ ବୁଲି ଶାନ୍ତି ସନ୍ଧାନ କରିବା ପାଇଁ ଅନୁମତି ଦିଅନ୍ତୁ, ଆପଣଙ୍କ ପଥରେ ଚାଲିବାକୁ, କାରଣ ଆମେ ସମସ୍ତେ ବି ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ। ପ୍ଲିଜ୍ ବାପା, ଆମକୁ ଅନୁମତି ଦିଅନ୍ତୁ, ଅନୁମତି ଦିଅନ୍ତୁ ବାପା, ଦିଅନ୍ତୁ ବାପା, ଆମକୁ ଅନୁମତି ଦିଅନ୍ତୁ, ଆମକୁ ଏ ବନ୍ଧନରୁ ମୁକ୍ତ କରିଦିଅନ୍ତୁ। ଦିଅନ୍ତୁ ବାପା, ବାପା ଦିଅନ୍ତୁ।
ନା, କ'ଣ କରିବି ମୁଁ? ସ୍ନେହା କଥାରେ ପୁଣି ଥରେ ଫେରିଯିବି ମୋ ଅତୀତକୁ? ନା, ଅସମ୍ଭବ। ବହୁ କଷ୍ଟରେ ସେ ପଞ୍ଜୁରୀ ଭାଙ୍ଗି ବାହାରକୁ ଆସିଛି। ବହୁ କଷ୍ଟରେ ସେ ଶିକୁଳି ଛିଡ଼େଇଛି। ଆଉ ବସିବାର ନାହିଁ। ଯିଏ ଯାହା ଭାବୁଛି ଭାବନ୍ତୁ, I don't care. ଆଉ ରାଜା ଚୌଧୁରୀର ଏ ଦୁନିଆରେ କେହି ନାହାନ୍ତି। ଏକା। I'm all alone. କି ଶାନ୍ତି! ଯାହାର ଯାହା ଇଚ୍ଛା କର, ଯେମିତି ଇଚ୍ଛା କର, ହେଲେ ମୁଁ ଆଉ ଥରେ ସଂସାର ଯଜ୍ଞରେ ନିଜର ଆହୁତି ହେବାକୁ ଦେବିନି। ନା, ରାଜା ଚୌଧୁରୀ ଆଉ କେବେ ବି ସେଠିକି ଫେରିବନି।
ମିଠାଟା ହେଇଛି କି ନାଇଁ ଦେଖିବା, ଚାଖିବାକୁ ପଡ଼ିବ। ଗରମ ହେଇଛି ବାବା।
ଦିଦି।
ବଢ଼ିଆ ହେଲା ତୁ ଆସିଲୁ, ଠିକ୍ ସମୟରେ ଆସି ପହଞ୍ଚୁ। ଦେଖିଲୁ କ୍ଷୀରଟା ଟେଷ୍ଟ କେମିତି ହେଇଛି, ମିଠା ହେଇଛି କି?
ମୁଁ ଏ କ୍ଷୀରି ଚାଖିବା ଦରକାର ନାହିଁ। ଏ କ୍ଷୀରି ତୁ ଶ୍ରେୟାଂଶକୁ ଦବୁ ଯା, ସେ ଚାଖିବ, କାରଣ ଆମମାନଙ୍କ ଠାରୁ ସିଏ ଏବେ ନିଜର ହେଇଯାଇଛି ନା।
କିନ୍ତୁ ମୁଁ ଶ୍ରେୟାଂଶକୁ ଭାଇ କଲେ ତୋର ପ୍ରୋବ୍ଲେମ୍ କ'ଣ?
ପ୍ରୋବ୍ଲେମ ଅଛି ଦିଦି, ତୁ ବୁଝୁନୁ କାହିଁକି? ଆରେ ତୋର ଘରେ ଏଠି ତିନି ତିନି ଜଣ ନିଜର ଭାଇ ଅଛନ୍ତି, ସେଠି ଚତୁର୍ଥ ଲୋକକୁ ନିଜର ଭାଇ କରିବୁ, ପ୍ରୋବ୍ଲେମ ହବନି?
I don't think ସେଥିରେ କିଛି ପ୍ରୋବ୍ଲେମ୍ ଅଛି। ତା ଛଡ଼ା ଅଜୟ, ମୁଁ ତ ଭାବୁନି ଏଇଥିରେ ତମମାନଙ୍କ କିଛି ସମ୍ମାନ ହାନି ହେବ।
କିନ୍ତୁ କ'ଣ ଦରକାର? ତୁ କ'ଣ ଭାବୁଛୁ ଆମେ ତୋ ଭାଇ ହିସାବରେ ଅଯୋଗ୍ୟ, ତୋର କେୟାର ନଉନୁ?
ମୁଁ ସେମିତି କାହିଁ ଭାବିବି?
ଆଉ ତାହେଲେ କ'ଣ? ତୁ ଏ ଡିସିସନ କ'ଣ ପାଇଁ ନେଲୁ?
ଅଜୟ, କିଛି କଥା ଏମିତି ଥାଏ ଯୋଉଟା ଆମ ହାର୍ଟକୁ ଟଚ୍ କରିଯାଏ। ଶ୍ରେୟାଂଶ ଗୋଟେ ଭଲ ପିଲା, ଆଉ ସିଏ ଯେତେ ମୋତେ ହେଲ୍ପ କରିଛି।
ଆମେ କରିପାରିବାନି ଏଇଆ ତ? ଠିକ ଅଛି, ତୋର ଯାହା ଇଚ୍ଛା ତୁ ସେୟା କର।
ଅଜୟ, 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 ମୋ କଥା ଟିକେ ଶୁଣ। ତୁ କାହିଁ ଏମିତି ଅବୁଝା ହଉଛୁ କହିଲୁ?
କ'ଣଟା ବୁଝେଇବୁ? ମୁଁ ପଚାରୁଛି, କ'ଣଟା ବୁଝେଇବୁ?
ଶୁଣ, ଏତେ ସାମାନ୍ୟ ମ୍ୟାଟରରେ ତୋର ଏମିତି ରାଗିଯିବାଟା କ'ଣ ଠିକ୍?
ଆଉ ରାଗିବିନି?
ଅଜୟ, ଶ୍ରେୟାଂଶ ଆମ ପାଇଁ କ'ଣ ନ କରିଛି କହିଲୁ? ଭଗବାନଙ୍କ ଦୂତ ଭଳିଆ ଆମର ସବୁ ପ୍ରୋବ୍ଲେମରେ ଠିଆ ହେଇଛି। ତୁ ଟିକେ ମନେ ପକେଇଲୁ, ତୋ ପାଇଁ ସେ କ'ଣ ନ କରିଛି? ତୁ ସବୁ କଥା ଭୁଲିଗଲୁ?
ଅପା, ମୋର ସବୁ ମନ ଅଛି। ମୋ ହୃଦୟରେ ତା ସ୍ଥାନ ଗୋଟେ ବନ୍ଧୁ ହିସାବରେ, ତୋ ଭଳିଆ ତାକୁ ମୁଁ ଭାଇର ସ୍ଥାନ ଦେଇନି।
ଅଜୟ, ଅଯଥାରେ ଏମିତି ରାଗି ପାଟି କ'ଣ ପାଇଁ କରୁଛ? ଏଥିରେ ଜ୍ୟୋତି ଦିଦିଙ୍କର କୌଣସି ଦୋଷ ନାହିଁ।
ଓହୋ, ତମେ ନଣନ୍ଦ ଭାଉଜ ଇଚ୍ଛା ଚୂଡ଼ା ଗୁଡ଼ ଭଳିଆ ଏକ ହେଇଗଲା। ଦିଦି, ଏ ଭାଇ ଭଉଣୀର ରିଲେସନଟା ମୋତେ ଭଲ ଲାଗୁନି। ତୁ ଯାହା ଭାବୁଛୁ ଭାବ।
ଅଜୟ।
ହ୍ୱାଟ୍? ମୁଁ ବୁଝିପାରୁନି ଅନନ୍ୟା, ଏ ଜ୍ୟୋତିର ଦିନ ଦିନ ମତିଭ୍ରମ ଘଟୁଛି କ'ଣ ପାଇଁ? ଟିକେ ଟିକେ କଥାରେ କାନ୍ଦି ପକାଉଛି, ଟିକେ ଟିକେ କଥାରେ ଘର ଛାଡ଼ି ଚାଲିଯାଉଛି। କ'ଣ ଚାଲିଛି ସବୁ?
ସେ କଥା ମତେ ନ ପଚାରିକି ବେଟର ହବ ତମ ଭଉଣୀ ସାଙ୍ଗେ ଯାଇ ଡାଇରେକ୍ଟ କଥାବାର୍ତ୍ତା କର।
ଅନନ୍ୟା, ମତେ ଲାଗୁଛି ଜ୍ୟୋତିର ଆକ୍ସିଡେଣ୍ଟ ପରେ ତା ମାଇଣ୍ଡ ଡିଷ୍ଟର୍ବ ହେଇଗଲାଣି।
ମୋ ଜାଣିବାରେ ଜ୍ୟୋତି ତମ ଭଉଣୀ। ଏ ଘରେ ତାର ତିନି ତିନିଟା ଭାଇ ଅଛନ୍ତି, ତମେ, ଅଜିତ ଆଉ ଅଜୟ। କ'ଣ ଦରକାର ଥିଲା ସେ ଶ୍ରେୟାଂଶ ସାଙ୍ଗେ ଏତେ ଇଣ୍ଟିମେଟ୍ ହବା? ମୁଁ I mean, ଠିକ ଅଛି, ଓକେ, ତାର ଆକ୍ସିଡେଣ୍ଟ ହେଲା, ସେ ତାକୁ ବଞ୍ଚେଇଲା, ତାମାନେ କ'ଣ ଯିଏ ଯାହାକୁ ବଞ୍ଚେଇବ ଆମେ ତା ସାଙ୍ଗେ ଏମିତି ରିଲେଟ୍ ହେଇଯିବା ମନ ଇଚ୍ଛା? ଏବେ କ'ଣ ହବା? ଇଚ୍ଛା ନଥାଇକି ବି ସେ ଶ୍ରେୟାଂଶ ବାରମ୍ବାର ଏ ଘରକୁ ଆସିବ, ଆମେ ବାରମ୍ବାର ତା ସାଙ୍ଗେ କଥା ହବା, ଜବରଦସ୍ତ ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଆମକୁ ଗୋଟେ ଫଲ୍ସ ରିଲେସନସିପ୍ ଚକ୍କରରେ।